ହ୍ୟାଲୋ, ହାଇ, ନମସ୍କାର। ମାସଟା ଖୋଲି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଧରମ ମାଉସୀର ଧରମ ମାମ୍ପୁଅ ଭାଇ ପୃଥ୍ୱୀରାଜ, ବ୍ରାକେଟରେ ଭଦ୍ରଲୋକ। ଆଜ୍ଞା, ରହିପାରିଲିନି, ଦୌଡ଼ିକି ଚାଲି ଆସିଲି ଆପଣଙ୍କ କାଖ ତଳେ ହାତ ଦେଇକି ଆମ ମଜା ମଜା କଥା କହିକି ଆପଣଙ୍କୁ କୁତୁ କୁତୁ କରିବାକୁ। ଚାଲନ୍ତୁ, ଆଉ ଡେରି ନ କରି ଆରମ୍ଭ କରିବା ଆଜିର ଟପିକ୍। ଟପିକଟି ହେଉଛି ଟିକଟକ୍। ଆଜ୍ଞା, ଟିକଟକ୍ ବ୍ୟାନ୍ ହେଇଗଲା। ଟିକଟକ୍ ବ୍ୟାନ୍ ହେଲା ପରେ ସବୁଠୁ ମେନ୍ କାହାକୁ ବେଶୀ ଇଏ ହେଇଛି, ଝଟକା ଲାଗିଛି କହିଲେ ସେଟା ନ୍ୟୁଜ୍ ରିପୋର୍ଟ। ଆଜ୍ଞା, ସିଏ ଯୋଉଭଳିଆ କଥା କହୁଛନ୍ତି, ଆପଣ ଟେନସନ୍ ହେଇଯିବେ। ବନ୍ଦ ହେଇଗଲା ଟିକଟକ୍, ପ୍ଲେ ଷ୍ଟୋରରୁ ହଟିଗଲା ଟିକଟକ୍। ଯିଏ କରୁଥିଲେ ଟିକଟକ୍ ତାଙ୍କ ଛାତି ହବ ଧକ୍ ଧକ୍, କାରଣ ବ୍ୟାନ୍ ହେଇଗଲା ଟିକଟକ୍। ଯିଏ ଟିକଟକ୍ରେ ଝିଅମାନଙ୍କ ସହ କରୁଥିଲେ ଲୀଳା, ସିଏ ଏବେ ନେବେ ଶହେ ଶହେରେ କିଳା। ମାନେ ନ୍ୟୁଜ୍ ରିପୋର୍ଟର ମାନେ ଏ ତ ଗଲା ନ୍ୟୁଜ୍ ରିପୋର୍ଟରଙ୍କ କଥା। ତାପରେ କଣ ଜାଣିଛ? ଠିକ ରାତି 29 ତାରିଖ ଦିନ ରାତିରେ ଟିକଟକ୍ ବ୍ୟାନ୍ ହେଲା। ମୁଁ ଆସିକି ମାକୁ କହିଲି, "ମା, ଜାଣିଛୁ ନା ଟିକଟକ୍ ବ୍ୟାନ୍ ହେଇଗଲା?" ମା ତ ରୁଟି କରୁଥିଲା, ଆଉ ରୁଟି ଫୁଟି ଖପାଡ଼ିକି ସିଧା ଯାଇ ଠାକୁର ଘରେ। ଠାକୁର ଘରେ ଠୁକିନା ସାଉଣ୍ଡ ଶୁଭିଲା। ମୁଁ, "ଆଁ? ମା କଣ ଟିକଟକ୍ ପାଇଁ ମୁଣ୍ଡ ପିନ୍ଧିଲା ନା କଣ?" ମୁଁ, "ମା, ମା, ତୋର କଣ ହେଲା?" କହିଲା, "ନା ମ, କିଛି ହେଇନି। ମୁଁ ବା ଠାକୁରଙ୍କୁ ମାନସିକ କରିଥିଲି, ଏ ପୋଡ଼ା ମୁହାଁ ଟିକଟକ୍ କୋଉଦିନ ବନ୍ଦ ହବ, ମୁଁ ନଡ଼ିଆ ପିଟିମି। ତ ତୁ ତ ସବୁବେଳେ ଗୋଟେ ଛୁଆଟା ଖାଲି ଡାକୁଛି, ମା ଲୋ, ଆଣି ଟିକେ ପାଉଡର ଫୁଙ୍କିବୁ, ମା ଲୋ, ଆଣି ଟିକେ ଲାଇଟ୍ ଜଳେଇବୁ, ମା ଲୋ, ଆଣି ଟିକେ ପାଉଡର ଫୁଙ୍କିବୁ। ତୁ ତ ସବୁବେଳେ ଚଲେଇଲୁ। ମୁଁ ନୂଆ ବୋଉ ସିରିଏଲ 7 ମାସ ହେଲା ଦେଖିପାରିଲି।" ସିଏ ତ ଯାହା ଗଲା ଗଲା। ଠିକ 30 ତାରିଖ ଦିନ ସକାଳୁ ମୁଁ ଘରୁ ବାହାରୁଛି, ମୋର ଗୋଟେ ସାଙ୍ଗ ଦୌଡ଼ିକି ଅଛି, "ପୃଥ୍ୱୀରାଜ, ପୃଥ୍ୱୀରାଜ।" ମୁଁ କହିଲି, "କଣ ହେଲା? କଣ ଏମିତି ତରବର ହେଇକି ଆଇଲୁ?" କହିଲା, "ଜାଣିଛୁ ଆଜି ଯିବୁ ନା ତୁ?" ମୁଁ କହିଲି, "କୁଆଡ଼େ ଯିବି?" କହିଲା, "ତୁ ଆଜି ହାଇକୋର୍ଟ ଯିବୁନି?" ମୁଁ କହିଲି, "ହାଇକୋର୍ଟ କାହିଁକି?" କହିଲା, "ଆମର ପା କେସ୍ ଚାଲିବ।" ମୁଁ କହିଲି, "ତମର କି କେସ୍ ଚାଲିବ ବି?" କହିଲା, "ତୁ ଗୋଟେ କଥା କହୁଛୁ ସାର୍, ଏଠି ବିଧବାଙ୍କୁ ବିଧବା ଭତ୍ତା ମିଳୁଛି, ବୁଢ଼ାମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ସାର୍, ଆମେ 4 ବର୍ଷ ଟିକଟକ୍ କରୁଛୁ, ଆମକୁ ଗୋଟେ ଟିକଟକ୍ ଭତ୍ତା ମିଳିବ?" ମୁଁ ଶୁଣି କାଟ। ସିଏ ତ ଯାହା ହେଲା ହେଲା, ସବୁଠୁ ବେଶୀ ଦୁଃଖ କାହା ପାଇଁ କହିଲ? ଭାଉଜ ଆଉ ନୂଆ ନୂଆ ଯୋଉମାନେ ବାହା ହେଇଛନ୍ତି ସ୍ତ୍ରୀ ଲୋକଙ୍କ ପାଇଁ। ସବୁଦିନ ସକାଳୁ ଉଠିକି ଗାଧେଇ ପାଧେଇକି ପେଣ୍ଟିଂ ହେଇକି ଚା କପେ କରିକି ଆଣି ସ୍ୱାମୀଙ୍କୁ ଦେଇ ଦଉଥିଲେ ବିଛଣା ଉପରେ, "ନିଅ ପିଇବ।" ସେଟା ତାଙ୍କ ଭଲ ପାଇବା ନୁହଁ। କେତେ ଶୀଘ୍ର ଯୋଗଣିଖିଆ ଚା ପିଇକି ଉଠିବ, ମୋବାଇଲ ଧରିବ, ଆଉ ମୁଁ କୁଲୁକୁଲୁ ହେଇ ଟିକଟକ୍ କରିବି। ଆଜ୍ଞା, ଆଉ ଗୋଟେ ବେଶୀ ଦୁଃଖ କୋଉ ସମୟ ଲାଗିବ ଜାଣିଛନ୍ତି? ଯେତେବେଳେ ଯୋଉ ସାଙ୍ଗମାନେ ପବଜି, ଫ୍ରି ଫାୟାର ଖେଳୁଥିବେ, ଖାଲି ପିଣି ମାରି ଗୋଟେ ଗୋଟେ କଥା କହିବେ, "ହଁ, କାଇଁ ଡ୍ରେସ୍ ଟଣା ଟଣି ସରିଗଲା, ଯୋଉ ପାଉଡର ବାଡଉଥିଲୁ ସରିଗଲା, ଆଉ ନାଇଁ ଗଲା, ଟିକି ଟକ ଟିକି ଟକ, ଆମ ପାଖେ ପବଜି ଖେଳିବୁ, ସେ ଆର୍ମି ହେଇକି।" ଏଇ କଥା ଶୁଣିଲା ବେଳକୁ ଭାରି ବାଧୁଛି। ଇଚ୍ଛା ହଉଛି ଗୋଟେ ପଏଜନ ଆଣିକି ଖାଇଦେବାକୁ। ଏ ଜୀବନ ରଖି ଲାଭ କଣ? ଯୋଉ ଜୀବନ ଟିକଟକ୍ କରିପାରିବୁନି, କୁଲୁକୁଲୁ ହେଇକି ନାଚି ପାରିବୁନି, ରଙ୍ଗେଇ ଲୁଣ୍ଡା ଗୀତରେ ନାଚି ପାରିବୁନି, ତାହେଲେ ସେ ଜୀବନ ରଖି ଲାଭ କଣ? ଏ ଯାହା ହେଲା ହେଲା, ସବୁଠୁ ବେଶୀ ଦୁଃଖ କୋଉମାନେ କହିଲେ? ପଣ୍ଡସ୍ ପାଉଡର ମାଲିକ। ଠିକ 29 ତାରିଖ ରାତିରେ ଆମ ପ୍ରଧାନମନ୍ତ୍ରୀ କହିଦେଲେ, ଟିକଟକ୍ ସମେତ 59ଟି ଆପ୍ ବ୍ୟାନ୍ ହେଇଗଲା। ତା ପରଦିନ ସକାଳୁ ପଣ୍ଡସ୍ ପାଉଡର ମାଲିକ ଗାଡି ନେଇକି ମୋଦିଙ୍କ ଘରେ ହାଜର। କାହିଁକି? କହିଲେ, "ମୋଦି ସାର୍, ମୋଦି ସାର୍, ଆପଣ ଗୋଟେ କାମ କରନ୍ତୁ, ଟିକଟକ୍ ଆଉ 4-5 ଦିନ ବଢେଇ ଦିଅନ୍ତୁ, ପରେ ବରଂ ଅନଇନଷ୍ଟଲ କରିବେ।" ମୋଦି ସାର୍ କହିଲେ, "କାହିଁକି? ତମେ ଚାଇନା ସପକ୍ଷରେ କହୁଛ, ତମର ବୋଧେ କିଛି ଭିତରିଆ କାରବାର ଅଛି।" କହିଲେ, "ନା ସାର୍, ନା ସାର୍, ମୋର ଟିକଟକରେ ବେଶୀ ପିଲାମାନେ ପାଉଡର ଉଡଉଥିଲେ ତ ସେଥିପାଇଁ ମୋର ଅଧିକ ଷ୍ଟକ୍ ହେଇଯାଇଛି। ଆଉ 4 ଦିନ କଲେ ମୋର ଅଧିକ ଯୋଉ ଷ୍ଟକ୍ ହେଇଯାଇଛି, ପିଲାମାନେ କିଛି ପାଉଡର ବାଡ଼ି ଉଡେଇ ଦେଇଥାନ୍ତେ।" ଆଉ ଆଜ୍ଞା, ଆଗରୁ ଯୋଉ ଟିକଟକ୍ ଯୋଉ ପିଲାମାନେ କରୁଥିଲେ, "ଦେଖ ଦେଖ, ମୁଁ ଆଜି ବଢି ପାରିଛି, ଦେଖ ମୁଁ ଆଜି ଆମ୍ବୁଲ ଖାଇଛି, ହ୍ୟାଲୋ ଗାଇଜ୍, ଯିଏ ଯାହା କହୁ ମୋର ଢୋ", ମନେ ପଇଲା। ଟିକଟକ ଯୋଉଦିନଠୁ ବନ୍ଦ ହେଲା, ତାର ଆଉ ଢୋ ଢା ନାହିଁ। ମୁଁ କହିଲି, "ଆଉ କଣ ଢୋ ଢା କରନୁ?" କହିଲେ, "ମୋଦି ପା ଆସିକି ଢୋ କରିଦେଇକି ପଳେଇଲେ।" ବ୍ୟାନ୍ ହେଇଗଲା ସତ, ପିଲାମାନଙ୍କ ମନ ଦୁଃଖ ହେଲା ସତ, କିନ୍ତୁ ଟିକଟକ ବ୍ୟାନ୍ ହବାଟା ଚାଇନା ପ୍ରତି ଗୋଟେ କଡ଼ା ଜବାବ ହେଲା। ଚାଇନା ଏହାଠୁ ବୁଝିଯାଇଥିବ ଯେ ଭାରତ କୋଉ ଜିନିଷରେ ଦୁର୍ବଳ ନୁହଁ। ଆପଣ ଜମା ମନ ଦୁଃଖ କରନ୍ତୁନି। ଆମ ନିଜ ଆମେ ଟିକଟକ୍ ପାଇଁ ଜମା ଟେନସନ୍ ନେବାନି। ଆମେ ଆମ ନିଜ ଭାରତୀୟ ଆପ୍ରେ ଟିକଟକ୍ କରିବା, ଯେମିତିକି ମିତ୍ରନା ଆପ୍ ହଉ, ଯେମିତିକି ଚିଙ୍ଗାରି ଆପ୍ ହଉ, ଆମ ଇଣ୍ଡିଆନ୍ ଆପ୍। ଆମେ ଏଥିରେ ଭିଡ଼ିଓ କରିବା, ଭଲ ଭିଡ଼ିଓ କରିବା, ଆଗକୁ ଯିବା। ଆପଣମାନେ ଭିଡ଼ିଓ ଦେଖିଲେ ମୋତେ ଲାଗୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ,
ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍।